ଏହି ରଜରେ ମୁଁ ଚିନ୍ତା କରିଥିଲି କେବଳ ନାରୀଙ୍କ ବିଷୟରେ କଥା ହେବା। Let's talk about women. ଯୋଉ କଥା ଗୁଡ଼ା ଆମେ କଥା ହେଇପାରୁନେ, ଆଉ ମୋତେ ଭଲ ଲାଗୁଛି କି ଆମେ ଆଜି ସେଇ କଥା ହେଉଛେ।
କହିବାକୁ ବି ଲାଜ ମାଡୁଛୁ।
ମେନ୍ଷ୍ଟ୍ରୁଆଲ ହାଇଜିନ୍କୁ ନେଇକି ଲୋକମାନେ ଏବେ ମଧ୍ୟ ଏତେ ଆୱେର ନୁହନ୍ତି।
ଇଷ୍ଟ ଇନଫେକ୍ସନ ହେଇପାରିବ କିମ୍ବା UTI ହେଇପାରିବ ୟୁରିନାଲ ଟ୍ରାକ୍ଟରେ, କି RTI ହେଇପାରିବ ରିପ୍ରଡକ୍ଟିଭ ଟ୍ରାକ୍ଟରେ ଇନଫେକ୍ସନ ହେଇପାରିବ।
ନାରୀମାନଙ୍କର ମେଣ୍ଟାଲ ହେଲ୍ଥ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ।
ଯଦି ଘରେ ଭାଇ ଭଉଣୀ ଅଛନ୍ତି, ଭଉଣୀକୁ କୁହାଯିବ, "ଆରେ, ଭାଇ ପାଇଁ ବାଡ଼ି ଦେ।" ତ ଅପବ୍ରିଙ୍ଗିଂ ଆମର ଏମିତି ଅଛି।
ପ୍ୟାଟ୍ରିଆର୍କାଲ ସୋସାଇଟି।
ତ ସେଇଥିରେ ଇମ୍ବାଇବ୍ କରାଯାଏ, ଆରେ, ଭୋଗ ଲାଗିଛି, ଆଗେ ପୁଅକୁ ଖୁଆଇଦେବା। ଯେବେ ଝିଅ ଛୋଟବେଳୁ ଦେଖୁଛି ମା ଖାଇବନି, ସମସ୍ତଙ୍କୁ ଖୁଆଇଦେବ, ଯୋଉଟା ବଳିଥିବ ସେଇଟା ସିଏ
ଖାଇବ। ନାରୀମାନଙ୍କର ମେଣ୍ଟାଲ ହେଲ୍ଥ ହଉ କି ମେନ୍ଷ୍ଟ୍ରୁଆଲ ହାଇଜିନ୍ ହଉ, ଏଟା ପୁରୁଷମାନେ ବି ଇକ୍ୱାଲି ଜାଣିବା ଦରକାର। ନିଧି, ରଜ ବିଷୟରେ ଆପଣଙ୍କୁ ସବୁଠୁ ଭଲ କ'ଣ ଲାଗେ? ମାନେ ରଜର କନସେପ୍ଟ ନା ରଜର ଯୋଉ ପିଠାପଣା, ସାଙ୍ଗସାଥି ଆଉ ଘର ଲୋକଙ୍କ ସାଙ୍ଗରେ ମଜା କରିବା, କ'ଣ ସବୁଠୁ ବେଶୀ ଭଲ ଲାଗେ?
ରଜର ସବୁଠୁ ଭଲ ଲାଗେ ମୋତେ ସେଇ କନସେପ୍ଟ, କାହିଁକି ଆମେ ରଜ ସେଲିବ୍ରେଟ୍ କରୁଛୁ, ସେଇଟା ଗୋଟେ ଷ୍ଟିଗ୍ମା ବ୍ରେକ୍ କରୁଛୁ। ଆଣ୍ଡ କେତେ ବର୍ଷ ତଳୁ ଏଇ ପର୍ବଟା ଆରମ୍ଭ ହେଲା, ଉତ୍ସବଟା, ଆଉ ଏଇଟା ସେଲିବ୍ରେଟ୍ କଲା ଗୋଟେ ଜିନିଷକୁ ଯୋଉଟା କି ଆମେ କହିବାକୁ ବି ଲାଜ ମାଡୁଛୁ। ମାସିକ ଧର୍ମ ପାଇଁ ଆମେ ଆଜି ବି ବାପାଙ୍କୁ କହିପାରୁନୁ କି ମୋର ମେନ୍ଷ୍ଟ୍ରୁଆଲ ସାଇକେଲ ଚାଲିଛି, ମୁଁ ମନ୍ଦିର ଯିବିନି। ଆମେ ଆଜି ବି କହୁଛୁ ପେଟ କାଟୁଛି। ସୋ ସେଇ ଜିନିଷକୁ ଆମେ କେତେ ବର୍ଷ ତଳୁ ଆମେ ସେଇ ଜିନିଷକୁ ସେଲିବ୍ରେଟ୍ କରୁଛୁ, ବଟ୍ ସେଇ ଷ୍ଟିଗ୍ମାଟା ଆଜି ବି ଆମ ଲାଇଫରେ, ଆମର ସୋସାଇଟିରେ ସେଇଟା ଅଛି। ସେଇଟା ମୋତେ ବହୁତ ମାନେ ଭଲ ଲାଗେ କି ଆମର ଯୋଉ ପୂର୍ବଜ ଥିଲେ, ସେ ବହୁତ ହି ପ୍ରୋଗ୍ରେସିଭ ଥିଲେ।
ହଁ, ମୋର ଆଡଭାନ୍ସ।
ହଁ, ମୋର ଆଡଭାନ୍ସଡ ଆକ୍ଚୁଆଲି।
ମାନେ ଆମର ଏତେ ପ୍ରୋଗ୍ରେସିଭ ଫେଷ୍ଟିଭାଲ ଥାଉ ଥାଉ ଯୋଉଟାକୁ ଆମେ ସେଲିବ୍ରେଟ କରୁଛୁ, ସେଇଟାକୁ ଗୋଟେ ଟାଇମରେ ଆମେ ଟାବୁ ଭଳିଆ ଭାବୁଛୁ।
Absolutely.
That's the beauty of Raja. ଆଚ୍ଛା ନିଧି, ରଜକୁ ନେଇକି କିଛି ଏମିତି ମେମୋରିଜ ଅଛି ଯାହା ଆଜି ଯାଏଁ ଆପଣମାନେ ଭୁଲି ପାରିନାହାନ୍ତି?
ନିଶ୍ଚୟ। ମୁଁ ଥରେ ଯାଇଥିଲି ଗୋଟେ ସାଇରେ, ଆଉ ସେମାନେ ବହୁତ ସୁନ୍ଦର ଗୋଟେ NGO ସାଙ୍ଗରେ ଯାଇଥିଲି। ସେ ବହୁତ ସୁନ୍ଦର ଦୋଳି ଲଗେଇଥିଲେ ଆଉ ବହୁତ ଇଏ ପିଠା ଗୁଡ଼ା ଥିଲା। ସେଇଟା ଗୋଟେ ମୋର ମେମୋରି ଅଛି କି ସେଇଟା ମୁଁ ବହୁତ ଏନ୍ଜୟ କରିଥିଲି ସମସ୍ତଙ୍କ ସାଙ୍ଗରେ। ସେ ବସ୍ତିର ଲୋକ ଥିଲେ, ଆମେ NGOରୁ ବହୁତ ସାରା ଲେଡ଼ିଜ୍ ମାନେ ଯାଇଥିଲୁ। ଆମେ ଦୋଳି ଖେଳିଲୁ, ପିଠା ଖାଇଲୁ, ମଜା ମସ୍ତି କଲୁ, ଅଳତା ଲଗେଇଲୁ। ସେଇ ମେମୋରିଟା ଆଜି ବି ମୋ ମନ ଭିତରେ, ଯେବେ ବି ମୁଁ ମନେ ପକାଏ କି ଯେବେ ବି ରଜ ଆସେ, ମୁଁ ସେଇ ଫଟୋଜ ନିଶ୍ଚୟ ଭାବରେ ଦେଖେ।
ଆଚ୍ଛା, ଆପଣ ମନରେ ରହିଯାଇଛି ସେ NGO ସାଙ୍ଗରେ ଯାଇକି, ଅର୍ଗାନାଇଜେସନ ସାଙ୍ଗରେ ଯାଇକି ଆପଣ ଗୋଟେ ଯୋଉ ମାନେ କମ୍ୟୁନିଟି ସାଙ୍ଗରେ ଯାଇକି ସେଲିବ୍ରେଟ କରିକି ଆସିଥିଲେ। ଏବେ ବି ଯାଆନ୍ତି ରଜରେ ସେମିତି?
କେବେ କେବେ ଯିଏ ବି NGO ଡାକନ୍ତି କି ସେଇଟା ମତେ ଲାଗେ ଜଏସ୍, ଖୁସି ଯେତିକି ବାଣ୍ଟିବ ସେତିକି ସେଇଟା ବଡ଼ ହେଇଯାଏ ଆଣ୍ଡ ଗୋଟେ ମନର ଭିତରେ ଗୋଟେ ଛାପ ଛାଡ଼ିଯାଏ। ଆଉ ଯେବେ ବି ସେଇ ପର୍ବପର୍ବାଣୀ ଆସେ, ସେଇ ଜିନିଷଟା ନିଶ୍ଚୟ ମନେ ପଡ଼େ। ଆଉ ଯେବେ ବି ଆପଣ ଦେଖିବେ, ଆପଣ କୋଉ ବି ମେମୋରି ଯୋଉଟାକି ଭଲ ରହିଥିବ ଆଉ ସେଇଟା ଆପଣ ମନେ ପକେଇବେ, ଆପଣଙ୍କୁ ଗୋଟେ ଖୁସି ଲାଗିବ। ସେଇଟା ନିହାତି ଦରକାର ସମସ୍ତଙ୍କର।
ଆମେ ଯେତେବେଳେ ରଜ ବିଷୟରେ କଥା ହେଉ, ସେତେବେଳେ ଆମେ ୱିମେନହୁଡ୍ ବିଷୟରେ ଚିନ୍ତା କରୁ, ନାରୀତ୍ୱ ବିଷୟରେ ଚିନ୍ତା କରୁ, ଆଉ ମାସିକ ଧର୍ମ, ମେନ୍ଷ୍ଟ୍ରୁଏସନ ବିଷୟରେ ଚିନ୍ତା କରୁ। ମୋ ମନକୁ ଗୋଟିଏ ପ୍ରଶ୍ନ ଆସୁଛି, ମେନ୍ଷ୍ଟ୍ରୁଆଲ ହାଇଜିନ୍କୁ ନେଇକି ଲୋକମାନେ ଏବେ ମଧ୍ୟ ଏତେ ଆୱେର ନୁହନ୍ତି। ମେନ୍ଷ୍ଟ୍ରୁଆଲ ହାଇଜିନ୍ ଠିକ୍ସେ ମେଣ୍ଟେନ୍ ନ କଲେ ବହୁତ ଗୁଡ଼ିଏ ରୋଗ ମଧ୍ୟ ହେଇପାରିବ। ଆପଣ କିଛି କହିପାରିବେ କ'ଣ କ'ଣ ରୋଗ ହେଇପାରେ ଆଉ ନାରୀମାନେ ନିଜକୁ କେମିତି ଭାବରେ ରକ୍ଷା କରିପାରିବେ?
ନିଶ୍ଚୟ। ବହୁତ ଏଇ ଯୋଉ ମାସିକ ଧର୍ମ ହୁଏ, ଏଇ ସମୟରେ ସ୍ୱଚ୍ଛତା ମେଣ୍ଟେନ୍ କରିବା ନିହାତି ଦରକାର। ଆଣ୍ଡ ନ ମେଣ୍ଟେନ୍ କଲେ ବହୁତ ଛୋଟ ଛୋଟ ପ୍ରୋବ୍ଲେମ୍ସ ଅଛି, ଯେମିତି ଇଷ୍ଟ ଇନଫେକ୍ସନ୍ ହେଇପାରିବ କିମ୍ବା UTI ହେଇପାରିବ ୟୁରିନାଲ ଟ୍ରାକ୍ଟରେ, କି RTI ହେଇପାରିବ ରିପ୍ରଡକ୍ଟିଭ ଟ୍ରାକ୍ଟରେ ଇନଫେକ୍ସନ୍ ହେଇପାରିବ, କିମ୍ବା ଇଷ୍ଟ ଇନଫେକ୍ସନ୍ ଯୋଉଟା ଆପଣ ଯଦି ପୁରୁଣା କପଡ଼ା କିମ୍ବା ଆପଣ ଲଙ୍ଗ ଡ୍ୟୁରେସନ୍ ପାଇଁ ଆପଣ ପ୍ୟାଡ୍ସ ଗୁଡ଼ା ୟୁଜ୍ କଲେ, ଗୋଟେ ଟକ୍ସିକ୍ ସିଣ୍ଡ୍ରୋମ୍ ଅଛି ଯୋଉଟାକି ବି ହେଇପାରିବ ଯଦି, it is very rare, but prolonged usage ଯୋଗୁଁ ହେଇପାରିବ ସେଇଟା, କି ଭଜାଇନାଲ ଇନଫେକ୍ସନ୍ ହେଇପାରିବ। ଏଇଟା ସବୁ ଜଷ୍ଟ because ଯଦି ଆପଣ ହାଇଜିନ୍ ମେଣ୍ଟେନ୍ କରିବେନି, ହାଇଜିନ୍ ମେଣ୍ଟେନ୍ କରିବେନି ମାନେ କି ଯେମିତି ଆପଣଙ୍କୁ ହାତ ଧୋଇବା ନିହାତି ଦରକାର, ଆପଣଙ୍କର ଭଜାଇନାଲକୁ ଆପଣଙ୍କୁ କ୍ଲିନ୍ କରିବା ନିହାତି ଦରକାର, ବଟ୍ ୱିଥ୍ ୱାର୍ମ ୱାଟର, ଉଷୁମ ପାଣିରୁ, ସେଇଥିରେ ହାତରୁ ଧୋଇବା କଥା। ବହୁତ ଲୋକ ଡାଉଚିଂ କରନ୍ତି କି ଯେଉଁ ୟୁରିନାଲ ଟ୍ରାକ୍ଟ ଅଛି, ଆମେ ତାକୁ କ୍ଲିନ୍ କରିବୁ। ଗୋଟେ ଇନଷ୍ଟ୍ରୁମେଣ୍ଟ ଆସେ ଯେଉଁଟାକି ଏମିତି ଏଲଙ୍ଗେଟେଡ୍ ପାଇପ୍ଟା ଥାଏ, ସେଇଥିରେ ଡାଉଚିଂ କରନ୍ତି। ସେଇଟା ଆମକୁ ଦରକାର ନାହିଁ। It is only gimmick. ଗରମ ପାଣିରେ ଲାଇଟ୍ ସୋପି ଯେମିତି ଥାଏ, ସେଇଟା ଆପଣ ୟୁଜ୍ କରିପାରିବେ, ବଟ୍ ଦରକାର ନାହିଁ କି ବହୁତ ହାର୍ଶ ଡିଟର୍ଜେଣ୍ଟ କି ସୋପ୍ ଆପଣ ଲଗେଇବା ଦରକାର ନାହିଁ। ପ୍ୟାଡ୍ସ କି ଟ୍ୟାମ୍ପୁନ୍ସ ଯଦି ଆପଣ ୟୁଜ୍ କରୁଛନ୍ତି, 4ରୁ 6 ଘଣ୍ଟା ଭିତରେ ଆପଣଙ୍କୁ ଚେଞ୍ଜ କରିବା କଥା। ମେନ୍ଷ୍ଟ୍ରୁଆଲ କପ୍ ଯଦି ଆପଣ ୟୁଜ୍ କରୁଛନ୍ତି, ତ 8 ଘଣ୍ଟାରୁ 12 ଘଣ୍ଟା ଭିତରେ ଆପଣଙ୍କୁ ସେଇଟା ରିୱାଶ୍ କରିବା ନିହାତି ଦରକାର, ଡିପେଣ୍ଡିଂ ଅନ୍ the flow. ହଁ, ଆମେ ଏବେ ସେଲିବ୍ରେଟ୍ କଲୁ ଇଏ ଯେଉଁ ମେନ୍ଷ୍ଟ୍ରୁଆଲ ହାଇଜିନ୍ ଡେ, କାହିଁକି ଗୋଟେ ସାଇକେଲ ହୁଏ 28 ଦିନ ପାଇଁ। ଆଉ ଯୋଉ ପିରିୟଡ୍ସ ହୁଏ, ସେଇଟା ମ୍ୟାକ୍ସିମମ୍ 5 ଡେଜ୍ ପାଇଁ ହୁଏ, 5 to 6 days.
ମୁଁ ଭାବୁଥିଲି ମୁଁ, ସରି ଟୁ ଇଣ୍ଟରପ୍ଟ you, ମୁଁ ଭାବୁଥିଲି କି ରଜ ପାଖାପାଖି ଅଛି ବୋଲି।
ଆଭରେଜ 5 ଡେଜ୍। No, not at all. ସେଇଟା 28 ଦିନ ପାଇଁ ସାଇକେଲ ହୁଏ ଆଉ 5 ଦିନର ଏଇଟା ସାଇକେଲ ଅଛି। ବହୁତ ଲୋକ ଜାଣିନାହାନ୍ତି ଏଇଟା। ମାନେ ୱାଶ୍ ଗୋଟେ ଏନଜିଓ ଅଛି, ସିଏ ଇଣ୍ଟ୍ରୋଡ୍ୟୁସ୍ କଲା ଏଇ ଜିନିଷକୁ, ଯେହେତୁ ଲୋକଙ୍କ ଭିତରେ ସେଇ ଆୱେରନେସଟା କ୍ରିଏଟ୍ କରିବା ଆଉ କେମିତି ଆମେ ସଫାସଫି ରହିବୁ। ଲୋକ ପୁରୁଣା କପଡ଼ା ୟୁଜ୍ କରୁଥିଲେ, ଯୋଉଟାକି ସଫା ବି ନଥାଏ, ତାକୁ ୱାଶ୍ କରିକି କିମ୍ବା ୟୁଜ୍ କରନ୍ତି। ହାଇଜିନ୍ ଆମେ କେତେ ସଫା ରଖିପାରିବା। ଆଣ୍ଡ ଯେବେ ଆପଣ ପୋଛିବେ ବି ଯେଉଁ ଭଜାଇନାକୁ, ଆଗରୁ ପଛପଟକୁ ପୋଛିବା କଥା, କେବେ ବି ବ୍ୟାକ୍ରୁ ଫ୍ରଣ୍ଟ ନୁହେଁ, because ସେଇଥିରେ ବ୍ୟାକ୍ଟେରିଆଟା ଟ୍ରାନ୍ସଫର ହେବା ମ୍ୟାକ୍ସିମମ୍ ଚାନ୍ସେସ୍ ଥାଏ। ଏଇ ଛୋଟ ଛୋଟ ଜିନିଷ ଯଦି ଲୋକ ଧ୍ୟାନ ରଖିବେ, ପିରିୟଡ଼ ପ୍ୟାଣ୍ଟିଜ୍ ଆସିବା ଆରମ୍ଭ ହେଇଯାଇଛି। ଆଚ୍ଛା, କଟନ୍ ଅଣ୍ଡରୱେୟାର ୟୁଜ୍ କରିବା ନିହାତି ଦରକାର। ଯଦି ଆପଣ ପ୍ରୋଲଙ୍ଗଡ ପ୍ୟାଡ୍ସ ୟୁଜ୍ କରିବେ, ତ ଆପଣଙ୍କୁ ରାଶେସ୍ ହେଇଯିବ, ସୋର୍ସ ହେଇଯିବ ସାଇଡ଼୍ରେ। କାହିଁକି ଆମର କଣ୍ଟ୍ରି ହେଲା ଟ୍ରପିକାଲ ୱେଦର, ଆମର ଝାଳ ବହିବ। ଓଡ଼ିଶାରେ ତ ନିହାତି ମାନେ ବହୁତ ହ୍ୟୁମିଡିଟି ହାଇ ଅଛି। ଯଦି ଆପଣ ସିନ୍ଥେଟିକ୍ କି ପଲିଷ୍ଟର ପ୍ୟାଣ୍ଟି ୟୁଜ୍ କରୁଛନ୍ତି, ଆଉ ଏଇ ଯେଉଁ ପ୍ୟାଡ୍ସ ଗୁଡ଼ା ଏବେ ନୂଆ ନୂଆ ବାହାରୁଛି କି ସେଥିରେ ମାନେ ଫ୍ରେଗନେନ୍ସ ଅଛି, ସେଇଟା ୟୁଜ୍ ନ କରିବାଟା ହିଁ ଭଲ। ଯେତିକି ଆପଣ ପ୍ଲେନ୍ ସଫ୍ଟ କଟନ୍ ଯେତିକି ୟୁଜ୍ କରିବେ, that is body friendly. ଆମକୁ ସେଇ ଜିନିଷ ଗୁଡ଼ା ୟୁଜ୍ କରିବା ନିହାତି ଦରକାର।
ଏହି ରଜରେ ମୁଁ ଚିନ୍ତା କରିଥିଲି କେବଳ ନାରୀଙ୍କ ବିଷୟରେ କଥା ହେବା, let's talk about women, ଯୋଉ କଥା ଗୁଡ଼ା ଆମେ କଥା ହେଇପାରୁନେ। ଆଉ ମୋତେ ଭଲ ଲାଗୁଛି କି ଆମେ ଆଜି ସେଇ କଥା ହେଉଛେ, ଲୋକମାନଙ୍କ ପାଖକୁ ପହଞ୍ଚୁ, ନାରୀମାନଙ୍କ ପାଖକୁ ପହଞ୍ଚୁ ଆଉ ସମସ୍ତେ ସଚେତନ ହୁଅନ୍ତୁ। ନାରୀମାନେ ସବୁ କିଛି କରନ୍ତି, ଘର ସମ୍ଭାଳିବାଠୁ ଆରମ୍ଭ କରି ବାହାରେ ଯାଇ ଚାକିରି ମଧ୍ୟ କରୁଛନ୍ତି, ହେଲେ ନିଜ କଥା କେବେ ହେଲେ ଚିନ୍ତା କରନ୍ତିନି। ନାରୀମାନଙ୍କର ମେଣ୍ଟାଲ ହେଲ୍ଥ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ। ମହିଳାମାନେ ନିଜର ମେଣ୍ଟାଲ ହେଲ୍ଥ ବିଷୟରେ କେମିତି ଚିନ୍ତା କରିପାରିବେ ଆଉ କେମିତି ଭାବରେ ତାକୁ ଇମ୍ପ୍ରୁଭ କରିପାରିବେ?
ତୁମେ ଦି ତିନିଟା ଜିନିଷ କହିଲ। ପ୍ରଥମ ଜିନିଷ କହିଲ କି ନାରୀମାନେ ନିଜକୁ ପ୍ରାୟୋରିଟି ଦିଅନ୍ତିନି। ଆମର ଯୋଉ ଅପବ୍ରିଙ୍ଗିଂ ଅଛି ନା, ଇଣ୍ଡିଆନ ସିଷ୍ଟମ ଯୋଉଟା ଅଛି, ସେଇଥିରେ ମାନେ ଯଦି ଘରେ ଭାଇ ଭଉଣୀ ଅଛନ୍ତି, ଭଉଣୀକୁ କୁହାଯିବ, "ଆରେ, ଭାଇ ପାଇଁ ବାଢ଼ି ଦେ।" ତ ଅପବ୍ରିଙ୍ଗିଂ ଆମର ଏମିତି ଅଛି।
ପ୍ୟାଟ୍ରିଆର୍କାଲ ସୋସାଇଟି।
ତ ସେଇଥିରେ ଇମ୍ବାଇବ୍ କରାଯାଏ, ଆରେ ଭୋଗ ଲାଗିଛି, ଆଗେ ପୁଅକୁ ଖୁଆଇଦେବା। ତ ସେଇ ଜିନିଷଟା ଯେବେ ଝିଅ ଛୋଟବେଳୁ ଦେଖୁଛି, ମା ଖାଇବନି, ସମସ୍ତଙ୍କୁ ଖୁଆଇଦେବ, ଯୋଉଟା ବଳିଥିବ ସେଇଟା ସିଏ ଖାଇବ।
ଖାଇବ।
ଏଇଟା ବହୁତ ଛୋଟ ଛୋଟ ଜିନିଷ ଅଛି ଲାଇଫଷ୍ଟାଇଲରେ। ଝିଅକୁ କୁହାଯାଏ, ଆରେ ତୁ ପର ଘରକୁ ଯିବୁ, ଏଇଟା ତୋ ଘର ନୁହେଁ।
ଓକେ, ଷ୍ଟାର୍ଟିଂରୁ ମୁଣ୍ଡରେ ପୁରା ହେଇଯାଏ।
ମୁଣ୍ଡରୁ ପୁରାଯାଏ, ତୋତେ ସେଇଠି ଆଡଜଷ୍ଟ ହେବାର ଅଛି। ସେଇଠି ଲୋକ କଣ କହିବେ, ତୋତେ କେମିତି ଦେଖିବେ, ଯଦି ତୁ କିଛି ଏମିତି କରିବୁ ଆମ ନାଁଟା ବୁଡ଼ିଯିବ। ଏଇ ସବୁ ଜିନିଷ ଆମେ ଯେବେ କହୁଛୁ ନା, ଆମେ ସେଇ ଝିଅକୁ କୋଉଠି ନା କୋଉଠି ମୋଲ୍ଡ କରିଦଉଛୁ କି ଆରେ, you are not the priority, ତମେ ତୁମକୁ ଏତେ ବଡ଼ ଭାବନି, ସମସ୍ତେ ଆଉ ଯୋଉ ଅଛନ୍ତି, ତମେ ହେଲ ଅନ୍ନପୂର୍ଣ୍ଣା, ତମେ ସମସ୍ତଙ୍କୁ ଖାଇବାକୁ ଦବ, ତମେ ସମସ୍ତଙ୍କୁ ଦେଖା ଦେଖି କରିବ, ସମସ୍ତଙ୍କର ଧ୍ୟାନ ରଖିବା ତମର ଦାୟିତ୍ୱ। ତ ସେଇ ଯୋଉ ଅପବ୍ରିଙ୍ଗିଂ ଥାଏ, ସେଇଟା ବହୁତ ହି ବହୁତ କ୍ରୁସିଆଲ ଥାଏ। ତ ସେଇଥିରେ ଆମେ ପ୍ରାୟୋରିଟାଇଜ କରୁଛୁ ପେଟ୍ରିଆର୍କି ଆଉ ପୁଅମାନଙ୍କୁ ଆମେ କହିବୁନୁ, ଆରେ ତୁ ପର ଘରକୁ ଯିବୁ କି ଗୋଟେ ସ୍ତ୍ରୀ ଆସିବ, ତୋତେ କେମିତି ତାକୁ ଇଜ୍ଜତ ଦେବାର ଅଛି କି ତୋତେ ତାକୁ କେମିତି ହୋମଲି ଫିଲ୍ କରିବାର ଅଛି, ଏଇଟା ଆମେ କେବେ ବି କହୁନୁ ଏଇ ଜିନିଷଟା। ବଟ୍ ଯେବେ ଅପବ୍ରିଙ୍ଗିଂ ଏମିତି ଥାଏ ନା, ତ ସେ ଝିଅଟା ଅଲରେଡ଼ି ତାକୁ ମାନେ ଆଜ୍ ଏ ସେକେଣ୍ଡ ସିଟିଜେନ୍ ନିଜକୁ ଅଲରେଡ଼ି ଭାବେ। ତ ଏଇ ଜିନିଷରେ mental health B is a major part, ଯୋଉଟାକି ଝିଅମାନଙ୍କ ପାଇଁ ତ କେବେ ବି ମାନେ ତାକୁ ଗୁରୁତ୍ୱ ଦିଆଯାଉନଥିଲା। ଏବେ ଯେହେତୁ ଆୱେରନେସ୍ ବଢିଲା, ଟିକେ ଟିକେ ସେମାନେ ଗୁରୁତ୍ୱ ଦଉଛନ୍ତି ଆଉ କଥା ହଉଛନ୍ତି ତା ବିଷୟରେ। ଝିଅ ପାଇଁ and any lady of the house, ସିଏ ଠିକ ହେଲେ ଆପଣ ଦେଖିବେ ପୁରା ଫ୍ୟାମିଲି ଠିକ ଅଛି। ବଟ୍ ସେଇଟା ଆମେ ପ୍ରାୟୋରିଟାଇଜ ଯେହେତୁ କରୁନୁ, ଝିଅମାନେ କରି କରି ଦେ ମାନେ ତାଙ୍କୁ ଟ୍ରେନ୍ କରାଯାଏ କି ତମେ ଗୋଟେ କେୟାର ଗିଭର। ଯେହେତୁ ତାଙ୍କୁ ଆଜ୍ ଏ କେୟାର ଗିଭର ଆମେ ଟ୍ରେନ୍ କରୁଛୁ, ସେ କେୟାର ଗିଭିଂରେ ହିଁ ପୁରା ଲାଇଫଟା ବ୍ୟତୀତ କରିଦିଅନ୍ତି।
ତା ମାଇଣ୍ଡରେ ସେଇଟା ରହିଯାଇଛି।
ସେଇଟା ରହିଯାଏ। ବହୁତ ଲେଡିଜ ମୋର 50 ଇୟର୍ସ, 60 ଇୟର୍ସରେ ଆସନ୍ତି and they are depressed. ସେ କୁହନ୍ତି, ମୁଁ ଜୀବନ ସାରା ସମସ୍ତଙ୍କ ପାଇଁ କଲି, ମୋ ସ୍ୱାମୀ ବି ମୋତେ କେବେ ଆପ୍ରିସିଏଟ୍ କଲେନି କି ପଚାରିଲେନି।
ପଚାରିଲେ।
ଆମେ ଛୁଆ ପିଲା କରିଦେଲୁ, ଗୋଟେ ସେକ୍ସ ବି ଗୋଟେ, it was a process to have a baby. ସେଇଟା ନୁହେଁ କି ତମେ ଗୋଟେ ସେକ୍ସୁଆଲ, ମାନେ ମୋ ପାଖେ ଏତେ ହଜବେଣ୍ଡ ୱାଇଫ୍ ଆସିଛନ୍ତି, ମୁଁ ତାଙ୍କୁ ପଚାରିଛି, ସାର୍, ଆପଣ କେବେ ଆପ୍ରିସିଏଟ୍ କରିଛନ୍ତି ମ୍ୟାଡ଼ାମକୁ? କେବେ I love you କହିଛନ୍ତି ନା? ସୋ ମେଣ୍ଟାଲ ହେଲ୍ଥ ଲେଡିଜ୍ ମାନଙ୍କ ପାଇଁ ବହୁତ ପ୍ରାୟୋରିଟି ଆଣ୍ଡ ତାଙ୍କର ରିକ୍ୱାରମେଣ୍ଟ ବହୁତ ହି କମ୍। ବହୁତ ଆପଣ ଖାଇଲେ, ଆପଣ ଖାଲି କହିଦେଲେ, ଆରେ ବହୁତ ଭଲ ହେଇଛି, ଆରେ ତୁ କି କି ରାନ୍ଧୁଛୁ, ତୁ କେମିତି ରାନ୍ଧୁଛୁ, ଏତିକି କହିଦେଲେ ସେ ବହୁତ ଖୁସି। କି ଦିନେ ତମେ ହାତ ଧରିକି କହିଦେବ "I love you", ସେଇଥିରେ ବି ସେମାନେ ବହୁତ ଖୁସି। ତ ଏଇ ଜିନିଷ ମେଣ୍ଟାଲ ହେଲ୍ଥ ଏବେ ଯେହେତୁ ସୋସାଇଟି ଟିକେ ଚେଞ୍ଜ ହେଲାଣି, ଲୋକମାନେ ଏକ୍ସପ୍ରେସିଭ ହେଲେନି, ଯେମିତି ଆମର ଇଣ୍ଡିଆନ ସୋସାଇଟି is କି don't talk or don't tell ସବୁ ଜିନିଷ। ଯେମିତି ଷ୍ଟିଗ୍ମା, ମେନ୍ଷ୍ଟ୍ରୁଆଲ ହାଇଜିନ୍ ପାଇଁ ବି ଷ୍ଟିଗ୍ମା, କହିବନି, ତମର ନିଡ୍ ଅଛି ତମେ କହିବନି। ଝିଅ ଯଦି କହିଦେଲା ମୋର ସେକ୍ସୁଆଲ ଡିଜାୟାର ଅଛି, ସେଇଟା ଗୋଟେ ଜଜମେଣ୍ଟ ହେଇଯିବ। ତ ସେଇଟା expression is very important for mental health. If ଆପଣ ଗୋଟେ ଜିନିଷ ଫିଲ୍ କରୁଛନ୍ତି, ତା ଇମୋସନ୍ସଟା ଆପଣଙ୍କୁ କହିବା ନିହାତି ଦରକାର। ଆଣ୍ଡ ଯିଏ ଯାହାକୁ ସିଏ କହୁଛନ୍ତି, ମାନେ ବହୁତ ଭରସା କରିକି ସେ କହୁଛନ୍ତି, ତ receive it, acknowledge it and ନିଜ, ମୁଁ କୁହେ କି ଗୋଟେ ଦୁଇଟା ଜିନିଷ ସ୍ୱାମୀକୁ ଭଲ ଲାଗୁ ନ ଲାଗୁ କି କ'ଣ, ଯେମିତି ଗୋଟେ ହବି ଥାଏ, ହଁ, କିଛି ବି ହେଇପାରେ, ପେଣ୍ଟିଂ ହେଇପାରେ, ଡାନ୍ସିଂ ହେଇପାରେ, ଫଲୋ that. ସେଇ ଜିନିଷଟା ହଁ, ଯୋଉ ସେଇଟା ଯଦି ଆପଣ ନିଜ ପାଇଁ କରୁଛନ୍ତି ନା, maybe without the husband, ଏକୁଟିଆ କରନ୍ତୁ, but when you doing it, you feel a pleasure କି ମୁଁ ଏଇଟା ନିଜ ପାଇଁ କଲି।
ମିଶିକି।
କାହିଁ ଲେଡିଜ୍ ମାନେ ରାନ୍ଧନ୍ତି ବି, ମୋ ମା ହଉ କି ଆପଣ ମା, ସେ ରାନ୍ଧିବେ, ଅମ୍ବିତକୁ କ'ଣ ଭଲ ଲାଗେ କି ନିଧିକୁ କ'ଣ ଭଲ ଲାଗେ, ହଁ, ତ ସିଏ ନିଜ ପାଇଁ କେବେ ବି ଭାବିବେନି।
ନିଜକୁ କଣ ଭଲ ଲାଗେ ସେଇଟା ଭାବନ୍ତି।
ସେ ସଦାବେଳେ ସେଇଆ ଭାବିବେ, ଛୁଆ କ'ଣ ଖାଇବେ, ସ୍ୱାମୀ କ'ଣ ଖାଇବେ। ତ ଯେବେ ଆପଣ ନିଜକୁ ପ୍ରାୟୋରିଟାଇଜ କରିବେ, ନିଜ ପାଇଁ ବି ରାନ୍ଧିବେ କେବେ କେବେ, ସେଇଟା ବି ଆପଣଙ୍କୁ ଭଲ ଲାଗିବ। ଟିକେ ନିଜ ପାଇଁ କରିବା, prioritizing your own needs, not at the expense of others but as a part of life, ସେଇଟା ନିହାତି ଦରକାର।
ମାନେ ଯେ ନାରୀମାନଙ୍କୁ ନିଜକୁ ଆଗକୁ ଆସିକି ନିଜ ପାଇଁ ହିଁ ନିଜକୁ କେମିତି ଖୁସି କରିପାରିବେ, ନିଜକୁ କେମିତି ସାଟିସ୍ଫାଇ କରିବେ, ସେଇଟା ଚିନ୍ତା କରିବାକୁ ପଡିବ।
ନିଶ୍ଚୟ।
It's high time right now.
High time. ଆପଣ ଯାହା ବି ଆପଣଙ୍କୁ ଭଲ ଲାଗୁଛି, ମୁଁ କହୁନି କି ଫ୍ୟାମିଲିକୁ ଇଗ୍ନୋର କରିଦିଅନ୍ତୁ କି ସ୍ୱାମୀକୁ ଇଗ୍ନୋର କରିଦିଅନ୍ତୁ, ତାଙ୍କର ନିଡ୍ ରିକ୍ୱାରମେଣ୍ଟ ଦେଖନ୍ତୁନି, ବଟ୍ ଟିକେ ସମୟ ବାହାର କରନ୍ତୁ ଯୋଉଟା ଭଲ
ନିଜ ପାଇଁ ସମୟ ବାହାର କର। ଏଇଟା ବହୁତ ବଡ କମ୍ପ୍ଲେନ ନା ମହିଳା ମାନଙ୍କର କି ମତେ ସମୟ ମିଳୁନି, ମତେ ଜମା ମିଳୁନି, ମୁଁ ଖାଇବାକୁ ତିଆରି କଲି, ପିଲାକୁ ସ୍କୁଲ ଛାଡିଲି, ଏଇଟା କଲି, ସେଇଟା କଲି, ମତେ ସମୟ ମିଳୁନି। କିନ୍ତୁ ନିଜ ପାଇଁ ସମୟ ବାହାର କରିବାକୁ ପଡିବ।
ବାହାର କରିବାକୁ ପଡିବ। ସପ୍ତାହରେ ଦିଥର କି ତିନିଥର ଆପଣ ଗୋଟେ ହବି ଫଲୋ କଲେ କି ୱାକ୍ ପାଇଁ ଗଲେ କି କିମ୍ବା ୟୋଗା କଲେ, ଯାହା ବି ଆପଣଙ୍କୁ, ଆପଣ ଯଦି କିଛି ଜିନିଷ ନିଜ ଦେହ ପାଇଁ କି ମନ ପାଇଁ ଯଦି କରିଲେ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ଧନ୍ୟବାଦ ନିଧି, ଆପଣ ଆମକୁ ଜଏନ୍ କଲେ। ଆମେ ଏଇ ରଜରେ ଏ ମହିଳାମାନଙ୍କ ବିଷୟରେ କଥା ହେବା ପାଇଁ ଚାହୁଁଥିଲୁ, କାରଣ ଏଡ଼େ ବଡ଼ ପର୍ବ ଆମେ ପାଳନ କରୁଛୁ ମହିଳାମାନଙ୍କ ପାଇଁ। ଆଉ ଖାଲି ପର୍ବଟା ପର୍ବରେ ନ ରହିଯାଉ, ତାର ମେନ୍ ଉଦ୍ଦେଶ୍ୟଟା ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ମହିଳାମାନେ ଜାଣନ୍ତୁ, ପୁରୁଷମାନେ ବି ଜାଣନ୍ତୁ। ନାରୀମାନଙ୍କର ମେଣ୍ଟାଲ ହେଲ୍ଥ ହଉ କି ମେନ୍ଷ୍ଟ୍ରୁଆଲ ହାଇଜିନ୍ ହଉ, ଏଟା ପୁରୁଷମାନେ ବି ଇକ୍ୱାଲି ଜାଣିବା ଦରକାର। ସେବେ ଯାଇ ହିଁ ଆକ୍ଚୁଆଲ ଚେଞ୍ଜ ଆସିପାରିବ।
ଆକ୍ଚୁଆଲି।
ଧନ୍ୟବାଦ।
Thank you.
Jay Jagannath.
Jay Jagannath.